ଆପଣମାନେ ସମସ୍ତେ ଜାଣନ୍ତି, ଜୀବନରେ ଅନେକ ଅନେକ ଭୋକ ଅଛି ସମସ୍ତଙ୍କୁ। ଧନୀ ବି ଖାଏ, ଗରିବ ବି ଖାଏ, ସମସ୍ତେ ଖାଆନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସମସ୍ତଙ୍କର ପେଟ ଅଛି ମାନେ ଭୋକ ଅଛି। କିନ୍ତୁ ଯେତେବେଳେ ମଣିଷଟି ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଯାଏ, ଯିବା ବେଳ ହେଇଯାଏ, ବାହୁଡ଼ା ପଥର ପଥିକ ସାଜେ, ସେତେବେଳେ ଆଜ୍ଞା କେହି କହନ୍ତିନି ଲୋକଟି କ୍ଷୀରି ପୁରୀ ଭଲ ପାଉଥିଲା, ତାକୁ କ୍ଷୀରି ପୁରୀ ଦିଆଯାଉ। ଲୋକଟି ଖାଇବାକୁ ଆଇଁଷ ଭଲ ପାଉଥିଲା, ମଟନ ଇତ୍ୟାଦି ଭଲ ପାଉଥିଲା, ତାକୁ ସେଇଟା ଦିଆଯାଉ। ଲୋକଟି ବିରିୟାନୀ ଭଲ ପାଉଥିଲା, ତାକୁ ଦିଆଯାଉ। କେହି ଆଜ୍ଞା କହିବେନି। ସମସ୍ତେ କହିବେ ନିର୍ମାଲ୍ୟ ଟିକେ ତା ତୁଣ୍ଡରେ ଦେଇଦିଅ, ଜୀବ ମୋକ୍ଷ ପାଇଯିବ। ପୁଣି ଜୀବନରେ ଅନେକ ଶୋଷ ଅଛି। ଆପଣମାନେ ଟଙ୍କା ଖର୍ଚ୍ଚ କରିକି ନାମୀ ଦାମୀ ପାନୀୟ, କେତେ ପ୍ରକାର ପାନୀୟ ପିଇଛନ୍ତି, କେତେ ଫଳ ରସ ପିଇଛନ୍ତି, କେତେ ଜୁସ୍ ପିଇଛନ୍ତି, ନାନାଦି ପ୍ରକାର ପାନୀୟ, ଚା, କଫି, ଥଣ୍ଡା ଇତ୍ୟାଦି ଇତ୍ୟାଦି। କିନ୍ତୁ ଶେଷ ସମୟରେ ଯେତେବେଳେ ମୃତ୍ୟୁ ବିଛଣାରେ ମଣିଷଟିଏ ପଡ଼ିଥାଏ, କେହି ଆଜ୍ଞା କହନ୍ତିନି ସେ ଚା ଭଲ ପାଉଥିଲା, ତାକୁ ଟିକେ ଚା ଦିଆଯାଉ, କଫି ଭଲ ପାଉଥିଲା, କଫି ଦିଆଯାଉ, ଅଙ୍ଗୁର ରସ ଟିକେ ଭଲ ପାଇକି ଦୋକାନରେ ଯାଇକି କିଣିକି ପିଉଥିଲା, ତାକୁ ଟିକେ ସେଇଟା ଦିଆଯାଉ। କେହି ଆଜ୍ଞା କହିବେନି। ସମସ୍ତେ କହିବେ ଛଡ଼ା ତୁଳସୀର ଜଳ ଟିକେ ତା ତୁଣ୍ଡରେ ଦେଇଦିଅ, ଜୀବଟି ମୋକ୍ଷ ପାଇଯିବ। ଆଉ ଆପଣମାନେ ଟଙ୍କା ଖର୍ଚ୍ଚ କରିକି କେତେ ଗୀତ ଶୁଣିଛନ୍ତି, ଅନେକ ଅନେକ କଳାକାରମାନଙ୍କୁ ମୋଟା ଅଙ୍କରେ ଦରମା ଦେଇ, ଟଙ୍କା ଦେଇ ମଞ୍ଚକୁ ଆଣିଛନ୍ତି। ମେଲୋଡି ଶୁଣିଛନ୍ତି, ଭଜନ ଶୁଣିଛନ୍ତି, କେତେ ଯାତ୍ରା ଦେଖିଛନ୍ତି, କେତେ କଳାକାରମାନଙ୍କୁ, ଉଚ୍ଚ ଉଚ୍ଚ କଳାକାରମାନଙ୍କୁ ଶୁଣିଛନ୍ତି। ହେଲେ ଆପଣମାନେ ଜାଣନ୍ତି କି ବିନା ଟଙ୍କା ଖର୍ଚ୍ଚରେ ଯୋଉ ଗୀତ ସମସ୍ତେ ଗାଇପାରନ୍ତି, ଆବାଳ ବୃଦ୍ଧ ବନିତା, ଯୋଉ ଗୀତକୁ ବିନା ଟଙ୍କା ଖର୍ଚ୍ଚ କରିକି ଗାଇପାରନ୍ତି, ସେ ଗୀତ ଆଉ କେହି ଗୀତ ନୁହେଁ, ଆଉ କିଛି ଗୀତ ନୁହେଁ। ସେ ଗୀତ ଆମେ ସମସ୍ତେ ଜାଣିଛୁ, ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ। ଏ ଗୀତ ସମସ୍ତେ ଗାଇପାରନ୍ତି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ। ଏ ଗୀତ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େନା, ବାଦ୍ୟଯନ୍ତ୍ର ଶିଳ୍ପୀକୁ ଡାକିବାକୁ ପଡ଼େନି, ସାଉଣ୍ଡ ଆଣିବାକୁ ପଡ଼େନି, ମଞ୍ଚ ତୋଳିବାକୁ ପଡ଼େନି। ଛଅ ଖଣ୍ଡ କାଠରେ ଆମେ ଯେତେବେଳେ ବନ୍ଧା ହେଇକି ଯାଉଥିବା, ମୋ ଘର, ମୋ ଟଙ୍କା ପଇସା, ମୋ ପ୍ରତିପତ୍ତି, ଆମେ ଯୋଉ ଚକ୍ ଚକ୍ ଡ୍ରେସ୍ ପିନ୍ଧୁଛେ, କିଏ କ'ଣ ନେଲେଣି ନା ଆମେ ନେଇକି ଯିବା, ସବୁ ଏଇଠି ରହିବ। ହରିନାମକୁ ଗଣ୍ଠି କରିବା, କୃଷ୍ଣ ନାମକୁ ଗଣ୍ଠିଲି ବାନ୍ଧିବା, ରାମ ନାମକୁ ନେଇକି ଆମେ ସାଥିରେ ଯିବା। ଇଏ ହେଉଛି ବାସ୍ତବ ଜୀବନର ସତ୍ୟ କଥା, ଆକୁ ସମସ୍ତେ ଜାଣନ୍ତି। ତେଣୁ ଆସନ୍ତୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜକୁ ଟିକେ ସମର୍ପି ଦେବା। ଯେତେ ପାପ କରିଛେ, ଜଗନ୍ନାଥଙ୍କ ନାଁ ଥରେ ନେଇଗଲେ ଅନେକ ପାପ କ୍ଷୟ ଯାଏ। ସମସ୍ତେ ଟିକେ ଜଗନ୍ନାଥଙ୍କ ପାଇଁ ହାତ ଟେକିବା ଆଉ ଶୁଣିବା ଜଗନ୍ନାଥଙ୍କ ପାଇଁ ଭଜନ ପଦେ। ବୋଲି ଜଗନ୍ନାଥ ସ୍ୱାମୀ କି।